ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଗତିବିଧିଗୁଡ଼ିକରେ ପିଲାମାନଙ୍କର ବଡ଼ ମାଂସପେଶୀ ଯେପରିକି ହାତ ଏବଂ ଗୋଡ଼ର ବିକାଶ କିପରି ହୋଇଥାଏ ତଥା ତା ସହିତ ପିଲାମାନଙ୍କୁ କିପରି ଢକାର କରାଇବା ସେହି ବିଷୟରେ ସୂଚନା ମଧ୍ୟ ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନାଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ, ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ଚଟାଣ ଉପରେ ଗୋଟିଏ ଗାର ଟାଣି ମାଆମାନଙ୍କୁ ଦୁଇ ଦୁଇ ଜଣ ଦଳ କରି ଗାର ଉପରେ ଛିଡ଼ା କରାନ୍ତୁ। ଏବେ ପ୍ରଥମ ମାଆଙ୍କ ଡାହାଣ ଏବଂ ଦ୍ୱିତୀୟ ମାଆଙ୍କର ବାମ ଗୋଡ଼କୁ ବାନ୍ଧନ୍ତୁ। ଏବେ 1, 2, 3 କହିବା ମାତ୍ରେ ଦୁଇ ଜଣ ମାଆଙ୍କୁ ସନ୍ତୁଳନ ରକ୍ଷା କରି ଦୌଡ଼ି ଦୌଡ଼ି ଗାରର ଶେଷ ପର୍ଯ୍ୟନ୍ତ ଯିବାର ଅଛି। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେମାନଙ୍କୁ ଅନେକ ଜିନିଷ ଶିଖାଇବା ଆବଶ୍ୟକ। ଏହିପରି ଗୋଟିଏ ଶିକ୍ଷା ହେଉଛି ମଳତ୍ୟାଗ କରିବାର ତାଲିମ। ଆସନ୍ତୁ, ଏହି ଭିଡ଼ିଓରୁ ଜାଣିବା ଯେ ପିଲାମାନଙ୍କୁ କେଉଁ ବୟସରୁ ଏବଂ କିପରି ମଳତ୍ୟାଗ କରିବାର ତାଲିମ ଦିଆଯିବା ଉଚିତ। ମଳତ୍ୟାଗ କରିବାର ତାଲିମ ହେଉଛି ଏକ ଅନୁଭବ ଏବଂ ଏହା ଜରୁରୀ ନୁହେଁ ଯେ ଯେଉଁ ଉପାୟ ଆପଣଙ୍କ ପାଇଁ କାମ କରେ ସେହି ଉପାୟ ଅନ୍ୟମାନଙ୍କ ପାଇଁ ମଧ୍ୟ କାମ କରିବ। ମଳତ୍ୟାଗ କରିବାର ତାଲିମ ସେତେବେଳେ ପିଲାମାନଙ୍କୁ ଦିଅନ୍ତୁ ଯେତେବେଳେ ସେମାନେ ବସିବା ଆରମ୍ଭ କରନ୍ତି। ସାଧାରଣତଃ ପିଲାମାନେ ପ୍ରାୟତଃ 18 ମାସରୁ ୩ ବର୍ଷ ମଧ୍ୟରେ ହେଲେ ସେମାନଙ୍କୁ ମଳତ୍ୟାଗ କରିବାର ତାଲିମ ଦିଆଯାଇପାରିବ। ଆପଣଙ୍କ ପିଲାକୁ ପ୍ରତିଦିନ ଗୋଟିଏ ସମୟରେ ମଳତ୍ୟାଗ କରିବା ଅଭ୍ୟାସ କରାନ୍ତୁ। ତାଙ୍କୁ ପ୍ରତି ଘଣ୍ଟାରେ 10 ମିନିଟ୍ ପାଇଁ ଟଏଲେଟ୍ ସିଟ୍ ଉପରେ ବସାନ୍ତୁ। ଏହା କରିବା ଦ୍ୱାରା ପିଲା ଏକ ନିର୍ଦ୍ଦିଷ୍ଟ ସମୟ ପାଇବା ଆରମ୍ଭ କରିବ। ଏହା ପିଲାଙ୍କ ପାଇଁ ଏକ ଶିଖିବା ପ୍ରକ୍ରିୟା ଅଟେ। ତେଣୁ ଯଦି ସେ ହଗିସ୍ କିମ୍ବା ପୋଷାକ ମଇଳା କିମ୍ବା ଓଦା କରିଦିଅନ୍ତି, ତେବେ ତାଙ୍କ ଉପରେ କ୍ରୋଧ କରନ୍ତୁ ନାହିଁ। ପିଲାଟି ସକାଳେ ଉଠିବା ମାତ୍ରେ ତାଙ୍କ ହଗିସ୍ ବାହାର କରି ତାଙ୍କ ଶରୀରର ତଳ ଭାଗରେ କୌଣସି ପୋଷାକ ପିନ୍ଧାନ୍ତୁ ନାହିଁ। ଏହାପରେ ପିଲାକୁ ଶୌଚାଳୟକୁ ନେଇଯାଆନ୍ତୁ। ତାଙ୍କୁ ପରିସ୍ରା ଏବଂ ମଳତ୍ୟାଗ କରିବା ପର୍ଯ୍ୟନ୍ତ ତାଙ୍କୁ ମଳତ୍ୟାଗ କରିବାର ଚେୟାରରେ ବସିବା ଶିଖାନ୍ତୁ। ପିଲାକୁ ନିଜର ପ୍ୟାଣ୍ଟ ନିଜେ କାଢ଼ିବାକୁ ଶିଖାନ୍ତୁ। ଏହା କରିବା ଦ୍ୱାରା ସେ ମଧ୍ୟ ବୁଝିପାରିବେ ଯେ ତାଙ୍କୁ ନିଜ ପୋଷାକରେ ପରିସ୍ରା କିମ୍ବା ମଳତ୍ୟାଗ ଏବେ କରିବାର ନାହିଁ। ଯଦି ପିଲାଟି ତାର ପୋଷାକରେ ପରିସ୍ରା କିମ୍ବା ମଳତ୍ୟାଗ କରେ, ତାକୁ ରାଗିବା ପରିବର୍ତ୍ତେ ସ୍ନେହପୂର୍ଣ୍ଣ ଭାବରେ ବୁଝାନ୍ତୁ ଯେ ଏସବୁ କରିବା ପାଇଁ ତାଙ୍କୁ ଶୌଚାଳୟକୁ ଯିବାକୁ ପଡ଼ିବ। ପିଲା ରାତିରେ ଯେପରି ବିଛଣାରେ ପରିସ୍ରା ନ କରୁ, ଏଥିପାଇଁ ରାତିରେ ଶୋଇବା ପୂର୍ବରୁ ପରିସ୍ରା କରିବାର ଅଭ୍ୟାସ କରାନ୍ତୁ। ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଶରୀର ଉପରେ ଭଲ ଭାବରେ ନିୟନ୍ତ୍ରଣ କରିବା ଶିଖିଥାଏ।
ମା ପିଲାକୁ ବେଲୁନକୁ ଦେଖାଇ ଡାହାଣରୁ ବାମ ଏବଂ ବାମରୁ ଡାହାଣକୁ ବୁଲାନ୍ତୁ। ପିଲା ବେଲୁନକୁ ଦେଖି କର ଲେଉଟାଇବା ପାଇଁ ଚେଷ୍ଟା କରିବ। ମା ତକିଆ ସାହାଯ୍ୟରେ ପିଲାକୁ ବସାନ୍ତୁ ଏବଂ ପିଲା ବେଲୁନ ସହିତ ଖେଳୁ। ମା ହାତରେ ବେଲୁନ ଧରି ପିଲାଠାରୁ ଅଳ୍ପ ଦୂରରେ ଛିଡ଼ା ହୁଅନ୍ତୁ ଏବଂ ପିଲାକୁ ବେଲୁନକୁ ଧରିବା ପାଇଁ ଉତ୍ସାହିତ କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।